ନିଜର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଅବସର, ବର୍ତ୍ତମାନ ଅବସର ନେଇକି ଘୋଷଣା କରିସାରିଥିଲେ ପୂର୍ବରୁ ଏବଂ ଏନେଇକି ଭିଆରଏସ୍ ନେଇ ଆବେଦନ ମଧ୍ୟ କରିଥିଲେ। କେନ୍ଦ୍ର ବର୍ତ୍ତମାନ ତାଙ୍କୁ ମଞ୍ଜୁର କରିସାରିଛି। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ସାଧାରଣ ନିର୍ବାଚନ ପରେ 6 ମାସ ଛୁଟିରେ ଥିଲେ ଏବଂ ଚର୍ଚ୍ଚା ତାଙ୍କୁ ନେଇକି ବହୁତ ସାମ୍ନାକୁ ଆସୁଥିଲା। ଏକଥା ବି କୁହାଯାଉଛି କି ବିଜେପି ସରକାର ସମୟରେ ସେ ସେଥିରେ ସହଯୋଗ କରିପାରିବେ ନାହିଁ କିମ୍ବା କୋପଅପ୍ କରିପାରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ତ ସେଥିପାଇଁ ତାଙ୍କର ଆଗୁଆ ଅବସର ନେଇକି ହୁଏତ ଚର୍ଚ୍ଚା, ଆଗୁଆ ଅବସର ନେଇକି ସୂଚନା ମିଳୁଛି। ଏବଂ ରାଜ୍ୟ ସରକାର ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଛୁଟିକୁ ମଧ୍ୟ ଅଗ୍ରାହ୍ୟ କରିଥିଲେ। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା କାର୍ତ୍ତିକେୟନ, ଯିଏକି ଭିକେ ପାଣ୍ଡିଆନଙ୍କ ପତ୍ନୀ, ପୂର୍ବରୁ ପାଣ୍ଡିଆନ ଅବସର ନେଇ ସାରିଥିଲେ, ଆଗୁଆ ଅବସର ଭିଆରଏସ୍ ନେଇଥିଲେ ନିର୍ବାଚନ ପୂର୍ବରୁ ଏବଂ ବର୍ତ୍ତମାନ ଭିଆରଏସ୍ ନେଇଛନ୍ତି ସୁଜାତା କାର୍ତ୍ତିକେୟନ। ଭିଆରଏସ୍ ଆବେଦନକୁ କେନ୍ଦ୍ର ମଞ୍ଜୁର କରିସାରିଛି। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ସାଧାରଣ ନିର୍ବାଚନ ପରେ 6 ମାସ ଛୁଟିରେ ଥିଲେ ଏବଂ ବର୍ତ୍ତମାନ ଯେତେବେଳେ 6 ମାସ ଛୁଟି ତାଙ୍କର ଶେଷ ହେଲା, ତା ପରବର୍ତ୍ତୀ ସମୟରେ ପୁଣି ଥରେ 6 ମାସ ଛୁଟି ପାଇଁ ଆବେଦନ କରିଥିଲେ। ହେଲେ ରାଜ୍ୟ ସରକାର ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଛୁଟିକୁ ଅଗ୍ରାହ୍ୟ କରିଦେଇଥିଲେ, ଛୁଟିକୁ ଗ୍ରହଣ କରିନଥିଲେ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଭିଆରଏସ୍ ଆବେଦନକୁ କେନ୍ଦ୍ର ମଞ୍ଜୁର କରିସାରିଛି ଏବଂ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଆଗୁଆ ଅବସର ନେଇଛନ୍ତି, ଭିଆରଏସ୍ ନେଇଛନ୍ତି ସୁଜାତା କାର୍ତ୍ତିକେୟନ। ତା ପଛର କାରଣ କ'ଣ ରହିଛି, ସେ ନେଇକି ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଗଲାଣି। କାହିଁକି ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଭିଆରଏସ୍ ନେବାକୁ ପଡ଼ିଲା? ପୂର୍ବରୁ ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ମଧ୍ୟ ଭିଆରଏସ୍ ନେଇଥିଲେ। ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ କାହିଁକି ଭିଆରଏସ୍ ନେଲେ? ଏହା ବ୍ୟକ୍ତିଗତ ନା ଅନ୍ୟ କିଛି ରାଜନୈତିକ ଦିଗକୁ ଏହା ଇଙ୍ଗିତ କରୁଛି, ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଗୋଟିଏ ପଟରେ ଯେତେବେଳେ 2024 ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା, ବିଜେଡି ଧରାଶାୟୀ ହୋଇଗଲା ଏବଂ ଅନ୍ୟପକ୍ଷରେ ବିଜେପି।